ସମସ୍ତେ ଆଜି ଅଡ଼ିଓ ରିଲିଜ୍କୁ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଡାଇରେକ୍ଟର ମନରେ ଗୋଟେ ଗପଟେ ଥାଏ, ମାନେ ଆସିଷ୍ଟାଣ୍ଟ, ଆସୋସିଏଟ୍ ଡାଇରେକ୍ଟର କାମ କଲାବେଳଠୁ ଯେ ମୁଁ ଯେବେ ଡାଇରେକ୍ଟର ହେବି ଏମିତି କିଛି ଗୋଟେ କରିବି। ଆଉ ତାର ସେ ଗପ ପ୍ରତି ବହୁତ କନଫିଡେନ୍ସ ବି ଥାଏ ଯେ ଇଏ ଏଥିରେ କିଛି ନୂଆ ଅଛି, କିଛି ଅଲଗା ଲାଗିବ, ତ ମୋର ନିଜର ଗୋଟେ ଆଇଡେଣ୍ଟିଟି ଦେଖାଯିବ, ଦର୍ଶକଙ୍କୁ ବି ଭଲ ଲାଗିବ। ତ ସେଇଭଳିଆ ଏଇ ଯେଉଁ ସବଜେକ୍ଟଟି ବହୁତ ଦିନରୁ ମନରେ ଥିଲା। ତ ଏଥିରେ କୌଣସି ପର୍ଟିକୁଲାର ଚରିତ୍ର ଭିତ୍ତିକ ସିନେମା ଏଇଟା ନୁହଁ ଯେ ଇଏ ଗୋଟେ ପର୍ଟିକୁଲାର କ୍ୟାରେକ୍ଟର ଚାରିପାଖ ଯାକ କାହାଣୀରେ ବୁଲୁଛି, ସେମିତି ନୁହଁ। ଏଥିରେ ଯେତିକିଟି ଚରିତ୍ର ଅଛନ୍ତି, ସବୁଗୁଡ଼ା ଏକଦମ ବାଲାନ୍ସଡ ହେଇକି ଅଛନ୍ତି। ମାନେ ଫୁଲି ଏଣ୍ଟରଟେନିଂ ଫିଲ୍ମ ତ କହିବି, କିନ୍ତୁ ସବୁ ଚରିତ୍ରଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଜୋର କା ଝଟକା ଟାଇଟେଲ୍ ଯେଉଁ କହିଲେ, ଆକ୍ଚୁଆଲି ଏଥିରେ ପ୍ରତ୍ୟେକଟି ମୋଡ଼ରେ, ପ୍ରତ୍ୟେକଟି ଷ୍ଟେପ୍ରେ ଅଡ଼ିଏନ୍ସ ମାନେ ବି ଝଟକା ପାଉଛନ୍ତି ଆଉ କାହାଣୀର ଚରିତ୍ର ମାନେ ବି ଝଟକା ପାଉଛନ୍ତି। ଏଥିପାଇଁ କି because lots of unexpected things are happening.
ମୋର ଗୋଟେ ଗୀତ ଅଛି, "दिल धक धक करने लगा ଲୋ ମାଧୁରୀ", ଗୋଟେ ଗୀତ ଅଛି। ମାଧୁରୀ ଦୀକ୍ଷିତର ଧକ୍ ଧକ୍ କରନେ ଲଗାକୁ ନେଇ ବ୍ଲେଣ୍ଡ କରି ଗୋଟେ ଗୀତ କରିଛୁ, ହ୍ୟୁମାନ ସାଗର ଗାଇଛନ୍ତି। ଝଟକା ତ କଳାକାରମାନେ ଦେଇଛନ୍ତି, ଝଟକା ଦେଇଛନ୍ତି ଆମ କ୍ୟାପ୍ଟେନ୍ ଯିଏ ପିନୁ ବାବୁ, ଯିଏ ଡାଇରେକ୍ସନ୍ ସେ ଡେବ୍ୟୁ କରିଛନ୍ତି। ଏବଂ ବହୁତ ଖୁସିର କଥା, ପିନୁଙ୍କ ସହିତ ମୋର ବହୁତ ଦିନର ବନ୍ଧୁତା, କିନ୍ତୁ ତାଙ୍କ ଡେବ୍ୟୁ ପିକ୍ଚର ସେ ମୋତେ ମନେ ପକାଇବେ, ଏଇଟା ଗୋଟେ ବଡ଼ କଥା ଥିଲା। ଏବଂ ମୁନ୍ନା ବାବୁ ଆମ ଯିଏ ପ୍ରଡ୍ୟୁସର ପୁରୀର, ସମସ୍ତେ ସେମାନେ ଝଟକା ଦେଇଛନ୍ତି। ମୁଁ କେବଳ ଗୋଟେ ପାର୍ଟ ହେଇଛି ଏଥିର। ମ୍ୟୁଜିକ୍ ଅଲଦୋ ଆଜି ଗୋଟେ ମ୍ୟୁଜିକାଲ ଡେ, ଆଜି ମ୍ୟୁଜିକ୍ ରିଲିଜ୍, ଆଜି ଆମମାନଙ୍କ ଫୁଟାଣି, ଆମମାନଙ୍କ ଦାଦାଗିରି ଚାଲିବ। ସୋ ମୁଁ ମୋ ସିଙ୍ଗରମାନଙ୍କୁ thanks କହିବି, ସ୍ପେଶିଆଲି ଗୀତିକାର ଡକ୍ଟର ନିର୍ମଲ ନାୟକ ବହୁତ ସୁନ୍ଦର ଗୀତ ଲେଖିଛନ୍ତି। ଆମେ କମର୍ସିଆଲ ଗୀତ ପ୍ରାୟ ରଖିଛୁ ଏ ସିନେମାରେ, କାହିଁକିନା ବେସିକାଲି ଗୋଟେ କମର୍ସିଆଲ ସବଜେକ୍ଟ, କମେଡ଼ି ସବଜେକ୍ଟ। ଆଜିକାଲି ଲୋକମାନେ ଟେନସନ୍ ଭିତରେ ଆସିକିରି ଯେମିତି ଗୋଟେ ମଜା ମଜଲିସ୍ କରିବା ଦେଖିଲା ଭଳିଆ ସବଜେକ୍ଟ ହେଉଛି ଜୋରକା ଝଟକା। ଏବଂ ବହୁତ ଦିନ ଇଚ୍ଛା ଥିଲା ଦୀପକ ସହିତ କାମ କରିବାର, ସେ ଇଚ୍ଛା ବି ପୂରଣ ହେଲା। ଗୁଡ଼ାଏ କଥା ଘଟିଛି। ନୂଆ ସିଙ୍ଗର ହିସାବରେ ଅଂଶୁମାନକୁ ମଧ୍ୟ ଆମେ ନେଇଛୁ ଏବଂ ତା ଛଡ଼ା ଆମର ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, ସତ୍ୟଜିତ, ତାରିକ ଅଜିଜ, ଲିପ୍ସା ସମସ୍ତେ ଅଛନ୍ତି।
ଚାଲିଆ ତୁ ଚାଲିଆ ମୋ ଦୁଲହନ ହେଇ ଚାଲିଆ, ଚାଲିଆ ତୁ ଚାଲିଆ ମୋ ସନମ ହେଇ ଚାଲିଆ, ଚାଲିଆ ତୁ ଚାଲିଆ ମୋ ଦୁଲହନ ହେଇ ଚାଲିଆ, ଚାଲିଆ ତୁ ଚାଲିଆ ମୋ ସନମ ହେଇ ଚାଲିଆ।
ए दिल धक धक करने लगा लो माधुरी। ବଢ଼ିଆ ହେଇଛି ଗୀତଟା। ସହିତ ଧନ୍ୟବାଦ ଦେବି ଆମ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କୁ, ଯାହାଙ୍କ ପାଇଁ ମୋତେ ଏତେ ଭଲ ଭଲ ଗୀତ ଗାଇବାକୁ ସୁଯୋଗ ମିଳିଛି। ସେଇଭଳିଆ ଗୋଟେ ଟପ୍ ଲିଷ୍ଟରେ ଅଛନ୍ତି ଅଭିଜିତ ମଜୁମଦାର ସାର୍, ଯିଏକି ଏତେ ସୁନ୍ଦର ଗୀତଟିଏ କରିଛନ୍ତି ଫିଲ୍ମରେ। ମୋର ଏଠି କେତେଟା ଗୀତ ଅଛି ମୁଁ ଜାଣିନି, ବଟ୍ ଗୋଟେ ଗୀତ ଅଛି ଯେଉଁଟାକି ମୁଁ ଆଗରୁ ଜାଣିଥିଲି, because Deepak ଭାଇ ଅଛନ୍ତି। ତ ତାଙ୍କ ସପୋର୍ଟ, ଦୀପକ ଭାଇର ସପୋର୍ଟ, ଅଭିଜିତ ମଜୁମଦାର ସାର୍ଙ୍କ ସପୋର୍ଟରୁ ଏ ଗୀତ ବହୁତ ସୁନ୍ଦର ହେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଗୋଟେ ଡାନ୍ସ ନମ୍ବର ହେଇଛି, ଡେଫିନେଟଲି ବହୁତ ଭଲ ଲାଗିବ।
ଏଥିରେ ମୋର କିଛି ନାହିଁ। ଏ ସିନେମାଟା ହେଉଛି ଗୋଟେ ଆଳୁ ଯେମିତି ଖଡ଼ିକାରେ ଗୁନ୍ଥା ହେଇକି ସିଝା ହୁଏ ବା ଗୋଟେ ଗେଣ୍ଡୁମାଳ ଯେମିତି ଗୋଟାଏ ସୂତାରେ ବନ୍ଧା ହେଇଥାଏ, ସେମିତି ଆମେ ସମସ୍ତେ ଗୋଟାଏ ସୂତାରେ ବନ୍ଧା ହେଇକି କାମ କରୁଛୁ। ମାନେ ଏଥିରେ ମୋର କିଛି ଅଧିକାର ନାହିଁ କି କାହାର କିଛି ଅଧିକାର, ସମସ୍ତଙ୍କର ସେମ୍ ସେମ୍। କାରଣ ଏ ସିନେମାଟା ସେଇ ଟାଇପ୍ର, ଲୋକମାନଙ୍କୁ ନିଶ୍ଚିନ୍ତ ଆନନ୍ଦ ଏବଂ ଝଟକା ଦେବ ଆଉ ତଟକା ଯୋଗାଇବ। ମୋର ପ୍ରାୟ ଡାଇଲଗ୍ ହେଉଛି ପୁରା ସାୟରୀ ଭଳିଆ ରହିଛି। ପ୍ରେମ ମାନେ ନାହିଁ ଭଲ ମନ୍ଦ କିଛି, ପ୍ରେମ ମାନେ ନାହିଁ, ପ୍ରେମ ମାନେ ନାହିଁ ଭଲ ମନ୍ଦ କିଛି, ପ୍ରେମରେ ସବୁବେଳେ ଫାଇଟ୍, ତୁ ଜେଡି ବେଶୀ ଗପନା, ଫଟେଇ ଦେବି ତ ଟ୍ୟୁବ୍ ଲାଇଟ୍।
ଝଟକା ୱାର୍ଡ଼ଟା ଆକ୍ଚୁଆଲି ଯେମିତି କ୍ୱେଶ୍ଚିନ୍ କରୁଛନ୍ତି, ଝଟକା ଖାଇଛନ୍ତି, ଝଟକା ଦେଇଛନ୍ତି, ୱାର୍ଡ଼ ଆକ୍ଚୁଆଲି ଯାହା ଅଛି ବହୁତ କମେଡ଼ିକୁ ବେସ୍ କରିକି ୱାର୍ଡ଼ଟା ଆସିଛି। ଆଉ ଏ ଝଟକା କେବଳ ଆମ ପ୍ରଡ୍ୟୁସର ଯିଏ ଅଛନ୍ତି, ସିଏ ବହୁତ କଷ୍ଟ କରିଛନ୍ତି। ଏ ଯେଉଁ ଝଟକା ଦେଇଛନ୍ତି, ଝଟକାର ରାଜ ହେଉଛି କେବଳ ଲୋକମାନଙ୍କୁ ହସେଇବାର ଝଟକାଟା, ମାନେ ଅଦରୱାଇଜ୍ ଆଉ କିଛି ନୁହଁ। ଲୋକଙ୍କୁ ହସେଇବାର ଗୋଟେ ବହୁତ ବଡ଼ ପ୍ରୟାସ। ସେଇଥିପାଇଁ ଏଇଭଳି ଗୋଟେ ଷ୍ଟୋରି ନେଇଛନ୍ତି ମ୍ୟାଡ଼ାମ୍।
ଆଣ୍ଡ ଆମ ଡାଇରେକ୍ଟର ଯିଏ ଅଛନ୍ତି ପିନୁ ଭାଇ, ସିଏ ବି ବହୁତ ବହୁତ ସେ କଷ୍ଟ କରିଛନ୍ତି। ଆଣ୍ଡ ସିଏ ଫାଇନାଲି ଯେତେବେଳେ ମୋ ପାଖକୁ ଆସି ଷ୍ଟୋରିଟା ଶୁଣେଇଥିଲେ ମୋତେ ବହୁତ ବଢ଼ିଆ ଲାଗିଥିଲା ଶୁଣିକି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯେତେଟା ବି ଫିଲ୍ମ କରିଛି, ଏ ଫିଲ୍ମଟି ପୁରା ଡିଫରେଣ୍ଟ, ମୋ ଲାଇଫ୍ର ପୁରା ଡିଫରେଣ୍ଟ। ଆଣ୍ଡ ପ୍ରତ୍ୟେକଟି ସିନ୍ରେ ଦେଖୁଥିବେ ସବୁ ଜାଗାରେ ସମସ୍ତଙ୍କ ସହିତ ମୁଁ ଅଛି। ଆଉ ଟ୍ୱିଷ୍ଟ ଅଛି, ବହୁତ ସାରା ଟ୍ୱିଷ୍ଟ ଅଛି। ସବୁ ଦର୍ଶକମାନଙ୍କୁ ଏହା କହିବି, ଯେଉଁ ଟ୍ୱିଷ୍ଟ ଅଛି ଆପଣ ହଲ୍କୁ ଆସିଲେ ହିଁ ଜାଣିପାରିବେ, ସବୁ ଜିନିଷର କ୍ଲିୟର ହେଇପାରିବେ। ତ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଫିଲ୍ମଟି ଆସି ଦେଖିବା ପାଇଁ। ଆଉ ଏ ଫିଲ୍ମ ଯେତିକି ସମୟ ଆପଣ ହଲ୍ରେ ବସିବେ, ଜମା ବି ଗୋଟେ ସେକେଣ୍ଡ ବି ବୋର୍ ହେବେ ନାହିଁ। କେବଳ ଆପଣଙ୍କ ମୁହଁରେ ଖୁସି ଦେଖିବା ପାଇଁ ଏ ଫିଲ୍ମଟି ବନା ହେଇଛି।
ଆରେ ଯୋଉ ଦିନ ହେଲୁଣି ତୁ ନାଲି ଟୁକୁ ଟୁକୁ, ଯୋଉ ଦିନ ହେଲୁଣି ତୁ ନାଲି ଟୁକୁ ଟୁକୁ, ମୋର ତ ରାତି ସାରା ବାର ଲାଇଟି ଦୁକୁ ଦୁକୁ ରେ।